ହାଏ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନବି ବ୍ଲଗ୍ସ ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଆଗକୁ ଯାଏ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ସବୁବେଳେ ବ୍ଲଗ୍ ହିଁ ହେଉଛି, କିନ୍ତୁ ଆଜି ବୋଉଙ୍କୁ ନେଇକି ଏବେ ମେଡ଼ିକାଲ ବାହାରିଛି, ଯିବି 9ଟା ବେଳକୁ ଯିବି। ଏବେ ରୋଷେଇ କରୁଛି, ଏବେ ତ 7:30 ହେଇଛି। ବୋଉଙ୍କୁ ଯିବି ତାଙ୍କର ବିପି ଟିକେ ଚେକ୍ କରିବାକୁ, କାହିଁକିନା ତାଙ୍କର ମୁଣ୍ଡଟା ବୁଲଉଛି, କମୁନାହିଁ। ଆଉ ତାକୁ ନେଇକି ଯିବି ଟିକେ ବିପି ଚେକ୍ କରିବାକୁ। ବିପି ଚେକ୍ କରିକି ଆସିଲା ପରେ ପୁଣି ରୋଷେଇ ହେବ। ଅଧା ଅଧି ରୋଷେଇ ସାରିକି ଯିବି, ପୁଣି ଆସିକି ଆହୁରି ଅଧା ଅଧି ରୋଷେଇ କରିବି। ଆଉ ବଡ଼ ଯାଆଙ୍କ ଘରକୁ ଟିକେ ଯିବାର ଅଛି। ବଡ଼ ଯାଆଙ୍କ ଘରକୁ ଯିବି, କାମ ସରିଲେ ଯିବି, କାହିଁକିନା ଆଜି ଯଦି ନ ଯାଇପାରିବି ଆଉ ଛୁଟି ନାହିଁ ଝିଅର। ଆଜି ଝିଅର ଟ୍ୟୁସନ୍ ଛୁଟି ଅଛି। ସେ ସ୍କୁଲରୁ ଆସିଲେ ମୁଁ ଭାବୁଛି ଟାଇମ୍ ବାହାର କରି ଯିବି। ଯିବି ତ ଟାଇମ୍ କ'ଣ ବାହାର କରିବି, ଯିବି ନିଶ୍ଚିତ। ଆଉ ଝିଅ ଆଜି ଟ୍ୟୁସନ୍ ଯେହେତୁ ନାହିଁ, ସେଥିପାଇଁ ଯିବି। ଆଉ ଏବେ ତ ଭାତ ବସେଇଛି, ଭଜା ହେଇସାରିଲାଣି, ଡାଲି ବସେଇଛି, ଆଉ ରୁଟି କରିବି। ସାନବି ବାବା ପୂଜା କରିଛନ୍ତି, ବୋଉ ଗାଧୋଇବାକୁ ଯାଇଛନ୍ତି, ଆଉ ତାଙ୍କୁ ପାଣି ଦେଇଛି, ସେ ଯାଉଛନ୍ତି ଗାଧୋଇବାକୁ। ଆସିଲା ପରେ ଆମେ 9ଟା ବେଳକୁ ଯିବୁ ମେଡ଼ିକାଲ, ଆଉ ବିଏମ୍ସି ହସ୍ପିଟାଲ ଯିବୁ। ଆଉ ତାଙ୍କୁ ଦେଖିକି ବିପିଟା ଚେକ୍ କରିକି ଆଡ଼େ ବ୍ଲଡ଼ ପ୍ରେସର ମେଡ଼ିସିନଟା ବନ୍ଦ କରିଥିଲେ ଯେହେତୁ, ସେଇଟା ଖାଇବେ କି ଆଉ କେଉଁଟା ଖାଇବେ, ଆଉ ଡକ୍ଟରଙ୍କଠୁ ବୁଝିବାକୁ ପଡ଼ିବ। ସେମିତି ତ ଦେବାଟା ଠିକ୍ ନୁହଁ, ବୁଝିବାକୁ ପଡ଼ିବ। ଚାଲନ୍ତୁ, ମୁଁ ମୋ କାମ ସାରେ, ତାପରେ ଆପଣଙ୍କ କଥା ହେଉଛି। ବାଏ ବାଏ। ବୋଉଙ୍କୁ ନେଇକି ମେଡ଼ିକାଲରୁ ଏବେ ଆସିଲି। ଯାଇଥିଲି ଅଟୋରେ ଯାଇଥିଲୁ ତ, ବାଇକ୍ରେ ବସିକି ଯାଇପାରୁନାହାନ୍ତି, ଅଟୋରେ ଯାଇଥିଲୁ। ଏବେ ତାଙ୍କୁ ବହୁତ ବଢ଼ିଯାଇଛି, ପ୍ରେସର୍ ବଢ଼ିଯାଇଛି ବହୁତ, ସେଥିପାଇଁ ମୁଣ୍ଡ ବୁଲଉଥିଲା। ଆଉ ମ୍ୟାଡ଼ାମ୍ କହିଲେ କି ମେଡ଼ିସିନଟା ଚାଲୁ କର, ସେ ଯେଉଁ ମେଡ଼ିସିନ ଖାଉଥିଲେ ସେ ମେଡ଼ିସିନ ହିଁ ସେ ଖାଇବେ। ଆଉ ମୁଁ ତ ଏବେ ଆସିଲି ମେଡ଼ିକାଲରୁ, ଯାଉଛି ରୋଷେଇ କରିବି। ସବୁ ଭାତ, ଡାଲି, ଭଜା କରିଦେଇ ଯାଇଥିଲି। ଆଉ ଏବେ ଆଉ ଗୋଟେ ତରକାରୀ, ପନିର ତରକାରୀ ଟିକେ କରିବି, ତାପରେ ରୋଷେଇ ସରିଯିବ। ଖାଇନାହିଁ, ଯାଉଛି ଖାଇବି କ'ଣ, ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ଆସିକି ହେଲାଣି 10ଟା। ଯାଉଛି କ'ଣ ଖାଇବି, ଆଉ ଖାଇକି ତରକାରୀ ରାନ୍ଧିବାକୁ ପଡ଼ିବ। ଆଉ ବୋଉ ତ ଆସିକି ମେଡ଼ିସିନ ଖାଉଛନ୍ତି। ବୋଉ ଛତୁଆ ଖାଇକି ଯାଇଥିଲେ, ଆସିକି ମେଡ଼ିସିନ ହିଁ ଖାଉଛନ୍ତି। ଖାଇଲ ନା ଔଷଧ? ଔଷଧ ଖାଇଲ ନା?
ଖାଇଛି।
ହଁ।
ପ୍ରେସର ମେଡ଼ିସିନ ଖାଇକି ଟିକେ କିଛି ଖାଇବା କଥା, ବିସ୍କୁଟ ଖଣ୍ଡେ ଦେଇନି।
ଆସୁନ, ଆସ ଆସ, ବିସ୍କୁଟ ଦଉଛି ଖାଇବା। ବିସ୍କୁଟ ଡବାଟା। ବିସ୍କୁଟ ଡବାଟା କୁଆଡ଼େ ଗଲା? ଏଠି ଅଛି। ବିସ୍କୁଟ ଦେଇଦେବା, ଖାଇବେ। ନିଅ।
ଡାକ୍ତର ପାଖକୁ ଯାଇଥିଲି, ମଥାର ପ୍ରେସର ବାହାରିଛି, ଦେଖେଇବାକୁ ଯାଇଥିଲି, ଦେଖେଇକି ଆଇଲି। ପ୍ରେସର ମା ବଢ଼ିଯାଇଛି, ଆଉ କ'ଣ କରିମି ଆଉ। ମୋ ପୁଅ ଦୋକାନ ଯାଇଛି, ମୋ ଝିଅ ଟ୍ୟୁସନ୍ ଯାଇଛି, ସ୍କୁଲ ଯାଇଛି।
ହଉ, ଖାଇଦିଅ। ଭୋକ ଲାଗିଲାଣି, ଖାଇବା। ଆଳୁ ଭାଜୁଛି, ଆଉ ଭାତ ଖାଇବା। ଆଳୁ ଆଉ ପିତା, ଲିମ୍ବ ପିତା ଭଜା ହେଉଛି। ପଖାଳ ଦୁଇଟା ଖାଇବି। ଦୁଇଟା ପିତା ପକେଇକି ଲିମ୍ବ ପତ୍ର। ହାତ ପାଇଲାନି, ବାଡ଼ି ପଟେ ଅଳ୍ପ ହେଇଥିଲା, ହାତ ପାଇଲାନି, ଆଉ ଯାହା ଅଳ୍ପ ଦୁଇଟା ହେଇଥିଲା କରିଛି। ଚାଲ ଚାଲ, ଖାଇଦେବା ଚାଲ। ମୋ ଭାଇ ଖାଇନି କି ମୁଁ ଖାଇନି। ଭାଇର ମୋର ଦୁଇ ଜଣ ନେଇକି ଯାଇଥିଲୁ ବୋଉଙ୍କୁ, ଆଉ ଖାଇବା ଦୁଇ ଜଣ। ସାନବି ବାବା ରୁଟି ଖାଇଗଲେ, ରୁଟି ଭଜା ତାଙ୍କୁ କରିଦେଲି, ସେ ଖାଇଗଲେ। ଚାଲ, ଝିଅ ଆସିବ ପୁଣି। ଦେଖନ୍ତୁ, ଏଇ ଗଛରେ କେତେ ମନ୍ଦାର କଢ଼ ହେଇଛି, ବହୁତ ମନ୍ଦାର କଢ଼ ହେଇଛି। ଏଇଟା ଆମ ବଡ଼ ଯାଆଙ୍କର ଗଛ।
ତାଙ୍କ କଦଳୀ ଗଛ ଦେଖନ୍ତୁ, ଭଣ୍ଡା ହେଇଛି, କଦଳୀ ଭଣ୍ଡା।
ସାଙ୍ଗମାନେ, ପାର୍କ ଏବେ ଯଦି ଆମ ଘରେ ନା, ମୁଁ ବହୁତ ମଜା କରିବି।
ହଁ, ପାଣିଟା ଖାଲି ଟୁବୁ ଟୁବୁ ହେଇଥାନ୍ତା। ଆଉ ପଳିଆ।
ବୁଲିକି ଆସିବା।
ନା ନା ନା। ଏଇଟା ହେଉଛି ମୋ ବଡ଼ ଯାଆଙ୍କ ଘର। ଝିଅ କେମିତି ହେଉଛି ଏଠି ଦେଖନ୍ତୁ, ମୟୂର ଚନ୍ଦ୍ରିକା ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ଆମ ଝିଅ ସବୁ ପାଇଛି, ଆୱାର୍ଡ଼ ପାଇଛି। ଦେଖନ୍ତୁ, ଦିଦି ଦେଖ କେତେ ଆୱାର୍ଡ଼ ପାଇଛନ୍ତି, ଦେଖିଲୁ? ଦେଖ। ଏଇଟା ଆମ ଝିଅ କାଟିଛନ୍ତି, ମୋ ଦେଢ଼ଶୁରଙ୍କ ଝିଅ ବନେଇଛନ୍ତି। ଏଇଟା ବି ଗୋଟେ ବଟଲରେ ସେ ବନେଇଛନ୍ତି। କୋଉଠିକି ଯିବୁ? କାହିଁକି, ବାଡ଼ି ପଟେ କ'ଣ ଅଛି? ଦେଖନ୍ତୁ ଝିଅ ଏଠି କେମିତି ପାଣିକୁ ଦେଖିକି କେମିତି ହେଉଛି। ଏଠି ଦେଇଙ୍କ ଘର ପଛ ଗୋଟେ ପାଣି ଅଛି, ଗୋଟେ ପ୍ଲଟ୍ ଖାଲି ପଡ଼ିଛି, ସେଇଟା ଘର ହେଇନି, ପାଣି ଅଛି। ସେ ଖାଲି କହୁଛି ମୁଁ ସେ ପାଣିକୁ ଯିବି। ଏ ଧନ ମାଛ, ଏ ମା ମାଛ ଅଛନ୍ତି। ଏ ଭାଇ ମାଛ, ୟା ଭିତରେ ମାଛ ଅଛନ୍ତି। ମାଛ ଧରିଆ। ବଡ଼ ମାର ଗଛରେ କେତେ ଦେଖ। କ'ଣ? ହଁ। ହଁ ହଁ। ହଁ ହଁ, ବଡ଼ ମାଙ୍କ ଏଇଠୁ ବଡ଼ ମା ମାଛ କଣ ନା ଏଇଠି ଧରିକି ଖାଇଦେଉଛନ୍ତି। ସେପଟେ କେତେ ଫୁଲ ଫୁଟିଛି, କେମିତି ବଡ଼ ମା ଆଣିବେ? ବହୁତ ଫୁଲ ଫୁଟିଛି ପାଣିରେ। ପତ୍ର ଛୁଉଁ, ପତ୍ର ଛୁଉଁନୁ। ଦେଖ ବନ୍ଦ ହେଇଗଲା, ଦେଖ ବନ୍ଦ ହେଇଗଲା। ଏ କ'ଣ ଲାଜକୁଳି ଗଛ। ହଁ, ଦେଇ ଯାଉଛି। ହଁ, ଦେଖନ୍ତୁ ଟମାଟୋ ଆଳୁ ଚଡ଼ଚଡ଼ି କରିଛି ଆଉ ପଖାଳ ଖାଇବା ଆଜି। ଏଠି ଅରୁଆ ଭାତ ବସିଛି ଆଉ ରୁଟି ହେଇସାରିଲାଣି। ରୁଟି ଖାଇକି ସାନ ବାବା ପଳେଇଗଲେଣି। ଆସିକି 9:15 ହେଲାଣି, ଗଲେଣି। ଆମର କଲରା ଆଳୁ ଭଜା, ମୁଁ ସକାଳେ କଲରା ଆଳୁ ଭଜା, ଦେଖନ୍ତୁ କଲରା ଆଳୁ ଭଜା ଆଉ ଡାଲି ଆଉ ଝୁଡ଼ୁଙ୍ଗ କଦଳୀ ଆଳୁ ତାକୁ ଭଜା ହେଇଛି। ବୋଉ ଖାଇବେ ଇଟଲି, ତାଙ୍କ ପାଇଁ ଇଟଲି ଅଛି। ଆଉ ଝିଅ ତ ସକାଳେ ବ୍ରେଡ଼୍ ଚପ୍ ନେଇକି ଯାଇଛି। ଏମିତି ସବୁ ଖିଆ ସବୁ ହେବ। ମୁଁ ପିଠା ଖାଇଥିଲି, ଭଲ ଲାଗିଲି, ମୁଁ ଗୋଟେ ଦୁଇଟା ପିଠା ଖାଇଛି। ମୁଁ ପଖାଳ ଖାଇବି, ପଖାଳ ବହୁତ ପଖାଳ ଅଛି, ପଖାଳ ଖାଇବି।
ମିଠା ଲୁଣି କ'ଣ ହବ?
ଝିଅ ଏଠି ବସି କେକ୍ ଖାଉଛି। କେକ୍ କିଣିଲି, ଦାଣ୍ଡକୁ ଆସିଥିଲେ କେକ୍ ବାଲା, ସେ ଭଲ କେକ୍ ଦିଅନ୍ତି ବି। କେକ୍, ଖାସ୍ତା ବିସ୍କିଟ୍, ତାଙ୍କ ପାଖରେ ସବୁ ଜିନିଷ ଥାଏ, ମୁଡ଼କି ଫୁଡ଼କି ସବୁ ଜିନିଷ ଥାଏ, ବ୍ରେଡ଼୍ ବି ଥାଏ।
ଆଇସ୍କ୍ରିମ୍।
ମୋ ଝିଅର ସବୁଠୁ ଫେଭରେଟ୍ କେକ୍ ହେଉଛି କେଉଁ କେକ୍? ଗାଜର କେକ୍। ସେ ଗାଜର କେକ୍ ଭଲ ପାଏ।
ଆଇସ୍କ୍ରିମ୍ ଭେଲିଆ।
ସେ ଅଙ୍କଲ କହିଛନ୍ତି ଆଣିଦେବେ।
ଅଙ୍କଲ ଆସିବେ କାଲି ସେଟା କିଣିବି ଦିଟା।
ଗାଜର କେକ୍ ସେଟା।